ନମସ୍କାର ସାଙ୍ଗମାନେ, ଆଜି ମୁଁ ଗୋଟେ ଦେଖନ୍ତୁ ଗୋଟେ ନୂଆ ନୂଆ ରେସିପି ନେଇକି ଆସିଛି। ଆପଣମାନେ ନିଶ୍ଚୟ କରିକି ଥରେ ଖାଆନ୍ତୁ। ପିଲାଙ୍କୁ ଟିଫିନରେ ତ ବହୁତ ବଢ଼ିଆ ଲାଗିବ, ବଡ଼ମାନେ ବି ଖାଇପାରିବେ। ଆଉ ଇଏ ବଢ଼ିଆ ଚଟପଟା ଆଇଟମ୍, ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଓ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଚଟାପଟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ଏଇ ଯେଉଁ ମାନେ ଆପଣ ଏଭଳି ଭାବରେ ପିଠା କରନ୍ତୁ ଓ ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ଆପଣ ପୁରା ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ସେଥିପାଇଁ କରିବା ପୂର୍ବରୁ, ଏ ଚଟପଟା ଆଇଟମ୍ କରିବା ପୂର୍ବରୁ ମୁଁ ତା ଦେହରେ ସବୁ ନେଇଛି। ଦେଖନ୍ତୁ, ମୁଁ ଏଠି ନିରି ଚାଉଳ, ବିରି ଚାଉଳ ବାଟିକି ଏଠି ନେଇଛି। ରାତିରେ ତ ଭିଜେଇକି ରଖିକି ମୁଁ ବାଟି ଦେଇଛି। ଆ ଦେହରେ ମୁଁ ଲୁଣ ପକାଇ ଦେଇଛି, ଅଧ ଚାମଚ ଲୁଣ ପକାଇକି ମୁଁ ଗୋଳେଇକି ତାକୁ ରଖିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ପୁରା ନା ବେଶୀ ବହଳିଆ ନା ବେଶୀ ପାଣିଆ, ଆମେ ଏଇଭଳି ଭାବରେ ବ୍ୟାଟରକୁ ରଖିବା। ବର୍ତ୍ତମାନ ଆମେ ମୁଁ ତା ମାନେ ପିଠା ପାଇଁ ଆମର ସାମଗ୍ରୀ ରଖିଛି ସବୁ: ଧନିଆ ପତ୍ର, ମକା, ଆଉ ଏଠି ବିନ୍ସକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା ଗୋଟେ କାଟିଛି, ଆଉ ଭୃସଙ୍ଗା ପତ୍ର ଗୋଟେ କାଟି, ଗୋଟେ ପତ୍ର ଛୋଟ ଛୋଟ କରି କାଟି ଦେଇଛି ଭୃସଙ୍ଗା ପତ୍ରକୁ, ଆଉ ଗୋଟେ ବଡ଼ ପିଆଜ କାଟିକି ରଖିଛି। ଆମେ ବର୍ତ୍ତମାନ ପିଠା ପାଇଁ ପ୍ରିପେୟାର କରିବା। ମୁଁ ଏଠି ତେଲ ଦେଇଦେଉଛି ପ୍ୟାନ୍ରେ। ଆମେ ତା ଦେହରେ ବର୍ତ୍ତମାନ ସେଦୁଅକୁ ଆମେ ଢାଳିବା। ଆମେ ବଟାକୁ ଟିକେ ଦେଇଦେବା, ଆଉ ବେଶୀ ବଡ଼ କରିବାନି, ଆମେ ଛୋଟ ସାଇଜ୍ ମାନେ କରିବା। ତା ଦେହରେ ଆମେ ଦେଖନ୍ତୁ, ମୁଁ ସବୁ ପ୍ରକାର ମସଲା ମସଲି ଆମେ ଦେବା। ଏନେ ମୁଁ କଟା ହେଇଥିବା ପିଆଜକୁ ପକାଇ ଦେଉଛି, କିଛି ଭୃସଙ୍ଗା ପତ୍ର ପକାଉଛି, କିଛି ମକା ଆମେ ପକାଇବା, ବିନ୍ସ କିଛି ଯେଉଁ ଛୋଟ ଛୋଟ ବିନ୍ସ କାଟିଥିଲି ଆମେ ବିନ୍ସକୁ ପକାଇବା, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ଗୋଟେ ପକାଇବା। ମୁଁ ଆଉ ଟିକେ ପିଆଜ ତା ଉପରେ ପକାଇ ଦେଉଛି, କିଛି ଧନିଆ ପତ୍ର ଆମେ ପକାଇବା। ମୁଁ ତା ଦେହରେ ଲଙ୍କାଗୁଣ୍ଡ ଟିକେ ନାକୁ ଛିଞ୍ଚି ଦେଉଛି। ଲଙ୍କାଗୁଣ୍ଡ ଉପରେ ଟିକେ ଜିରା ଗୁଣ୍ଡ ଆମେ ଛିଞ୍ଚିଦେବା। ଅଧ ଚାମଚ, ବେଶୀ ପକାଇବାନି, ଆମ ପିଠାକୁ ଦେଖିକି ଆମେ ମସଲା ଆମେ ପକାଇବା। ଲୁଣ ଦେଖନ୍ତୁ, ମୁଁ ପୁରା ଟିକେ ହାତରେ ନେଇକି ତାକୁ ଟିକେ ଚାରିପଟ ଟିକେ ନାକୁ ଛିଞ୍ଚିଦେବା। ଟିକେ ତେଲ ଟିକେ ତା ଉପରେ ଟିକେ ଦେଇଦେବା। କଞ୍ଚା ଟମାଟୋ ପକାଇବା। ତାକୁ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା। ଆଉ ବଢ଼ିଆ ବି ପିଠା ବଢ଼ିଆ ଉଠିଯିବ। ଦେଖନ୍ତୁ, ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ, ଆଉ ପିଲାମାନଙ୍କୁ ଟିଫିନରେ ମଧ୍ୟ ବି ଦିଅନ୍ତୁ, ଆଉ ଘରେ ବି ବଡ଼ମାନେ ବି ଆପଣ ଖାଆନ୍ତୁ। ଆଉ ବଢ଼ିଆ ଚଟପଟା ଆଇଟମ୍ ପିଠାର, ପୁରା ସ୍ୱାଦିଷ୍ଟ ପିଠା। ଆପଣ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଆପଣ ମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ସେଇଭଳିଆ ଆଉ ଗୋଟିଏ କରୁଛି ପିଠା। ମୁଁ ବ୍ୟାଟରକୁ ଏଠି ଦେଇଦେଉଛି। ଆମେ ତା ଦେହରେ ମସଲା ମସଲି ମୁଁ କିଛି ଧନିଆ ପତ୍ର ପକାଉଛି, କିଛି କଟା ହେଇଥିବା ପିଆଜକୁ ପକାଉଛି, ତା ଦେହରେ ଆମେ ଟମାଟୋ ଟିକେ ପକାଇବା, ଆଉ କଞ୍ଚା ଲଙ୍କା ଟିକେ ପକାଇବା, କିଛି ଧନିଆ ପତ୍ର ବି ଆମେ ପକାଇବା। ତାପରେ ଆମେ ମକା ଟିକେ ନାକୁ ଦେବା। ଆଉ ମକା ଆପଣ ସୁଇଟ୍ କର୍ନ ଆପଣ ଯେଉଁଥିରେ ବି ପକାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆପଣ ନିଶ୍ଚୟ ପିଠା ଦେହରେ ମକା ପକାଇକି ଥରେ କରିକି ଖାଆନ୍ତୁ, କେମିତି ଲାଗିବ। ଆମେ କଟା ହେଇଥିବା ବିନ୍ସକୁ ପକାଇବା ଟିକେ, ତା ଉପରେ ଆମେ କଞ୍ଚା ଲଙ୍କା ଗୋଟେ ପକାଇବା, ଆଉ କିଛି ମାନେ ଲଙ୍କା ଗୁଣ୍ଡ ଟିକେ ଛିଞ୍ଚିବା, ଟିକେ ଜିରା ଗୁଣ୍ଡ ଟିକେ ଛିଞ୍ଚିବା। ଆମେ ତ ଲଙ୍କା ଗୁଣ୍ଡ ବେଶୀ ମେଞ୍ଚେ ପକାଇନି, ମାନେ ଆସ୍ତେ ଆସ୍ତେ କରିକି ତା ଦେହରେ ଆମେ ପକାଇବା। ଜିରା ଗୁଣ୍ଡ ବି ସେମିତି ପକାଇବା, ଟିକେ ଲୁଣ ବି ପକାଇବା। ଟିକେ ନାକୁ ହାତରେ ନେଇକି ଚୁମୁଟେ ଖଣ୍ଡେ ଟିକେ ନେଇକି ଏମିତି ଚାରିପଟେ ଆମେ ଛିଞ୍ଚିଦେବା। ଆମେ ଟିକେ ତେଲ ଟିକେ ତା ଦେହରେ ପକାଇବା। ଆମର ତ ପୁରା ପିଠା ପୁରା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆପଣ ଗୋଟାଏ ଖାଇଲେ ବି ଆପଣଙ୍କର ପୁରା ପେଟ ପୁରା ପୁରିଯିବ।
ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, କିଛି ସମୟ ପାଇଁ ବି ଘୋଡ଼େଇ ଦେବା, ଘୋଡ଼େଇଲେ ସିଝିଯିବ ବି। ଆମର ପିଠା ଦେଖନ୍ତୁ ପୁରା କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟି। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ପିଠାର ଏ ଆଇଟମ୍ଟି। ଆମର ବର୍ତ୍ତମାନ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଓ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।